ନମସ୍କାର, ମୁଁ ସୁଚି, ଆପଣଙ୍କୁ welcome କରୁଛି ସୁଚିସ୍ ଲାଇଫ୍ର ଆଉ ଗୋଟେ ଫ୍ରେଶ୍ ବାଲା କୁକିଂ ଭିଡ଼ିଓକୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତେବେ ଆଜି ଆମେ ବନେଇ ନେବା ଚା କି କଫି ସହିତ ସନ୍ଧ୍ୟାବେଳର ଗୋଟେ ସ୍ନାକ୍ସ ରେସିପି, ଚୂଡ଼ା ଭଜା। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ଟେ ନିଶ୍ଚୟ କରିନେବେ। ତେବେ ଚୂଡ଼ା ଭାଜିବା ବହୁତ ହି ସହଜ ଉପାୟରେ 5ରୁ 7 ମିନିଟ୍ ଭିତରେ ବହୁତ ହି ବଢ଼ିଆ ସ୍ନାକ୍ସ ରେଡ଼ି ହେଇଯିବ। ସନ୍ଧ୍ୟାବେଳେ ପିଲାମାନଙ୍କୁ ବି ଦେଲେ ତାଙ୍କୁ ବି ବହୁତ ପସନ୍ଦ ଆସିବ। ତେବେ ଚାଲନ୍ତୁ ବନେଇ ନେବା। ଏଥିପାଇଁ ମୁଁ ଏଠି ନେଇ ନେଇଛି ଚୂଡ଼ା। କ୍ୱାଣ୍ଟିଟି ଅନୁସାରେ ଆପଣ ଦେଖିକି ଚୂଡ଼ା ନେଇ ନେବେ। ମୁଁ ପାଖାପାଖି ଏଠି 250 ଗ୍ରାମର ନେଇ ନେଇଛି ଚୂଡ଼ାକୁ। ଚୂଡ଼ାକୁ ଆଗେ ଆମେ ଟିକେ ଚଲେଇ ନେବା। ଯେହେତୁ ଆମେ ଚୂଡ଼ାକୁ ଧୋଇବାନି, ସେଥିପାଇଁ ଚୂଡ଼ାରେ କିଛି ଗୁଣ୍ଡ ଅଂଶ ଥିବ। ସେଥିପାଇଁ ଆମେ ଚୂଡ଼ାକୁ ଟିକେ ଆଗେ ଭଲ ଭାବରେ ଚଲେଇ ନେବା। ଏଇଠି ମୁଁ କଞ୍ଚା ଚୂଡ଼ା ବ୍ୟବହାର କରୁଛି। ଆପଣ ବିଲକୁଲ ବି ଭଜା ଚୂଡ଼ା ୟୁଜ୍ କରିବେନି, କଞ୍ଚା ଚୂଡ଼ା ହିଁ ନେବେ। ଦେଖିବେ, ସେଇଟା ବହୁତ ହି ଭଲ ଲାଗିବ। ତା ସହିତ ଆମେ ତାକୁ ତେଲରେ ଯେତେବେଳେ ଭାଜିବା ନା, ସେଇଟା ପୁରା ପରଫେକ୍ଟ ଭାବରେ ଆମର ହେଇଯିବ। ଏଠି ମୋର ଯାହା ବି ଥିଲା ନା ଟିକେ ଗୁଣ୍ଡ ଭଳିଆ, ସବୁ ବାହାରିଗଲା। ଏବେ ମୁଁ ନେଇ ନେଇଛି 2ଟା ପିଆଜ। ଯଦି ଆପଣ ଅଧିକା କ୍ୱାଣ୍ଟିଟିର ଟିକେ ଚୂଡ଼ା ନେଉଛନ୍ତି, ତେବେ ଆପଣ ପିଆଜର କ୍ୱାଣ୍ଟିଟି ଟିକେ ଅଧିକା କରିନେବେ। ମୁଁ ଏଠି ପିଆଜକୁ ନେଇ ନେଇଛି 2ଟା, ଆଉ ତାକୁ ଏବେ ଲମ୍ବା ଲମ୍ବା କରିକି କାଟି ନେବା। ପୁରା ପତଳା ପତଳା କରିକି କାଟିବା। ଏଠି ପିଆଜ ଦେଲେ ଚୂଡ଼ାର ଭଜାଟା ବହୁତ ହି ବଢ଼ିଆ ଲାଗିବ ଖାଇବା ପାଇଁ, ତା ଟେଷ୍ଟ ଗୋଟେ ଭଲ ଲାଗିବ। ସେଥିପାଇଁ ପିଆଜକୁ ବିଲକୁଲ ବି ସ୍କିପ୍ କରନ୍ତୁନି। ପିଆଜ ଦେଲେ ନା ଚୂଡ଼ା ଭଜାର ଟେଷ୍ଟଟା ପୁରା ଡବଲ୍ କରିଦେବ। ସେଥିପାଇଁ ମୁଁ ଏଠି ଟିକେ ପିଆଜକୁ ଦେଖିପାରୁଥିବେ, ପୁରା ଲମ୍ବା ଲମ୍ବା କରି କାଟି ନେଇଛି। ବିଲକୁଲ ବି ବେଶୀ ଛୋଟ ଛୋଟ ସାଇଜ୍ କରନ୍ତୁନି, ଲମ୍ବା ଲମ୍ବା କରିକି, ପତଳା ପତଳା କରିକି ପୁରା ଏଠି ପିଆଜକୁ କାଟି ନେବା ଏଠି ଆମେ। ଯଦି ଆପଣ ସକାଳୁ ସକାଳୁ ବି ଚା ପିଉଛନ୍ତି, ତେବେ ତା ସହିତ ବି ଆପଣ ଟିକେ ଚୂଡ଼ା ଭଜା ନିଅନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଆଉ ଆପଣ ତାକୁ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ବି ରଖିପାରିବେ। ଯଦି ଗୋଟେ କଣ୍ଟେନରରେ ରଖିଦେଉଛନ୍ତି ନା, ସେ ମିନିମମ୍ 1ରୁ 2 ସପ୍ତାହ ପର୍ଯ୍ୟନ୍ତ ରହିଯିବ, ବିଲକୁଲ ବି ସ୍ମେଲ୍ କରିବନି। ସେଥିପାଇଁ ଆମେ ତାକୁ ଏଠି ପ୍ରିପେୟାର କରିନେବା। ମୋର ପିଆଜ କାଟିବା ପାଖାପାଖି ତ ସରି ଆସିଲାଣି। ଏଠି ଦେଖିପାରୁଥିବେ, ବିଲକୁଲ ବି ବେଶୀ ତେଲ ଆମେ ଏଠି ୟୁଜ୍ କରିବାନି। କମ୍ ତେଲରେ ବହୁତ ହି ପରଫେକ୍ଟ ଭାବରେ ଆମେ ଏଠି ଭାଜି ନେବା ଚୂଡ଼ାକୁ। ପିଆଜ ମୋର ଗୋଟିଏ ସାଇଜ୍ରେ କାଟିବା ଏଠି କମ୍ପ୍ଲିଟ୍ ହେଇଛି। ମୁଁ ଏଠି ନେଇ ନେଇଛି 3 ପାଖୁଡ଼ା ରସୁଣ। ଆପଣ ବେଶୀ କ୍ୱାଣ୍ଟିଟିର ଦେବେନି, 2ରୁ 3 ପାଖୁଡ଼ା ଆପଣ ରସୁଣ ୟୁଜ୍ କରନ୍ତୁ, ତାର ବି ଗୋଟେ ଭଲ ବାସ୍ନା ଆସିବ ଆପଣଙ୍କ ଚୂଡ଼ା ଭଜାରେ। ରସୁଣର କ୍ୱାଣ୍ଟିଟି ଟିକେ ଅଧିକା କରିଦେଲେ ତା ବି ପିତା ଲାଗିବ, ଖାଇବାକୁ ଜମା ଭଲ ଲାଗିବନି। ସେଥିପାଇଁ କ୍ୱାଣ୍ଟିଟି ଟିକେ ଦେଖିକି ଆପଣ ଦେବେ। 2ରୁ 3 ପାଖୁଡ଼ାରୁ ଅଧିକା ବିଲକୁଲ ବି ଦେବେନି, ଯେଉଁଟାକି ଖାଇବାକୁ ଭଲ ଲାଗିବନି। ମୋର ଏଠି ରସୁଣ କାଟିବା ବି କମ୍ପ୍ଲିଟ୍ ହେଇଯାଇଛି, ଦେଖିପାରୁଥିବେ। ତାକୁ ଏବେ ପୁରା ଛୋଟ ଛୋଟ ସାଇଜ୍ କରିକି ଚୁନ ଚୁନ କରିକି କାଟି ନେବା ଏଠି, ଯେମିତିକି ଆମ ଚୂଡ଼ା ଭଜାରେ ଭଲ ଭାବରେ ଏଠି ମିଶିଯିବ। ସେଥିପାଇଁ ବିଲକୁଲ ବି ବେଶୀ ବଡ଼ ବଡ଼ ନ କରିକି ଛୋଟ ଛୋଟ ସାଇଜ୍ କରି କାଟିବା ଏଠି ମୋର କମ୍ପ୍ଲିଟ୍ ହେଇଗଲା। ଯଦି ଆପଣଙ୍କୁ ରସୁଣ ପକାଇବାକୁ ଭଲ ବି ଲାଗୁନଥିବ, ଆପଣ ଚାହିଁଲେ ତାକୁ ସ୍କିପ୍ ବି କରିପାରିବେ। ଟିକେ ବାସ୍ନା ପାଇଁ ମୁଁ ଏଠି ୟୁଜ୍ କରିନେଉଛି ରସୁଣକୁ। ରସୁଣ ପିଆଜ କାଟିବା କମ୍ପ୍ଲିଟ୍ ହେଇଗଲା ପରେ ଏଠି ଆମେ କାଟି ନେବା କଞ୍ଚା ଲଙ୍କା। ଯଦି ଛୋଟ ପିଲାଙ୍କ ପାଇଁ ବନାଉଛନ୍ତି, ତେବେ ଲଙ୍କାକୁ ବି ଆପଣ ସ୍କିପ୍ କରିପାରିବେ। ଏଠି ଲଙ୍କାକୁ ମୁଁ ବିଲକୁଲ ବି ଛୋଟ ଛୋଟ ସାଇଜ୍ ନ କରିକି ଦୁଇ ଫାଳ ମଝିରୁ କାଟି ନେଉଛି, ଯେଉଁଟାକି ଦେଖିବା ପାଇଁ ବି ଟିକେ ଭଲ ଲୁକ୍ ଆସିବ। ତା ସହିତ ଅତି ବି ରାଗ ହେବନି, ଯେମିତିକି ଆପଣ ଖାଇପାରିବେନି। ଯଦି ଅତି ଛୋଟ ଛୋଟ ସାଇଜ୍ କାଟିଦେବେ ନା, ସେଟା ଖାଇଲା ବେଳେ ଆପଣଙ୍କ ପାଟିକି ଆସିବ। ସେଥିପାଇଁ ଟିକେ ମଝି ସାଇଜ୍ରେ ଲମ୍ବା କରି କାଟି ନିଅନ୍ତୁ, ଯେମିତିକି ରାଗ ବି ଲାଗିବ ଆପଣ ଆଉ ସୁନ୍ଦର ବି ଦେଖାଯିବ। ତା ସହିତ ମୁଁ ନେଇ ନେଇଛି କଅଁଳିଆ ଆଉ ଫ୍ରେଶ୍ ଭୁର୍ସଙ୍ଗା ପତ୍ର ଆଉ କିଛି ଧନିଆ ପତ୍ର। ଦୁଇଟା ନିଶ୍ଚୟ ଆଡ଼୍ କରନ୍ତୁ, ବିଲକୁଲ ବି ସ୍କିପ୍ କରିବେନି। ଏବେ ମୁଁ ବସେଇ ନେଲି କରେଇ, ଆଉ କରେଇରେ ଦେଇନେବା ଆମେ ସୋରିଷ ତେଲ। ଯଦି ଆପଣ ସୋରିଷ ତେଲ ଖାଉନାହାନ୍ତି, ତେବେ ଆପଣ ମଷ୍ଟର୍ଡ଼ ଅଏଲ୍କୁ ସ୍କିପ୍ କରିକି ଆପଣ ଅଲଗା ରିଫାଇନ୍ ଅଏଲ୍ ବି ୟୁଜ୍ କରିପାରିବେ। ନହେଲେ ଆପଣ ମଷ୍ଟର୍ଡ଼ ଅଏଲ୍ ହିଁ ବନାନ୍ତୁ, ସେଇଟା ବେଶୀ ଭଲ ଲାଗିବ, ତା ବାସ୍ନା ବହୁତ ହି ବଢ଼ିଆ ଆସିବ। ସେଥିପାଇଁ ମୁଁ ଏଠି ମଷ୍ଟର୍ଡ଼ ଅଏଲ୍ରେ ହିଁ ୟୁଜ୍ କରୁଛି। ପ୍ରଥମେ ଆମେ ଟିକେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ଦେଇନେବା ସେଥିରେ ବାଦାମ ଆଉ ତା ସହିତ କିସମିସ୍। ତାକୁ ଟିକେ ହାଲକା ଭାବରେ ଭାଜି ନେବା, ଯେମିତିକି ଆମର ଭାଜିବାଟା ଟିକେ ଭଲ ଭାବରେ ହେଇଯିବ, କିନ୍ତୁ ପୋଡ଼ିବନି ଯେମିତି, ସେଇ ଟାଇପ୍ର ଆପଣ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିକି ଟିକେ ତାକୁ ଭଲ ଭାବରେ ଏଠି ଭାଜି ନିଅନ୍ତୁ। ଦେଖିପାରୁଥିବେ, କିସମିସ୍ ପୁରା ମୋର ଏଠି ଫୁଲିକି ଗୋଲ ଗୋଲ ହେଇଗଲାଣି। ତ ସେଇ ଟାଇପ୍ରେ ଆପଣ ତାକୁ ଭଲ ଭାବରେ ଟିକେ ଭାଜି ନିଅନ୍ତୁ। ଆପଣ ଏଇ ଜାଗାରେ ଚାହିଁଲେ କାଜୁ କି ଆଲମଣ୍ଡ ବି ଆଡ଼୍ କରିପାରିବେ। ମୋର ଏଠି ଭାଜିବା କମ୍ପ୍ଲିଟ୍ ହେଇଯାଇଛି। ଦେଖିପାରୁଥିବେ, ମୋର ସବୁ ଗୁଡ଼ାକ ବହୁତ ହି ବଢ଼ିଆ ଭାବରେ ଭାଜି ହେଇଗଲା। ବିଲକୁଲ ବି ବେଶୀ ଭାଜିନି, ନହେଲେ ଏଇଟା ଖାଇବାକୁ ବି ଭଲ ଲାଗିବନି। ସବୁ ମୋର ଏଠି ଭାଜିବା କମ୍ପ୍ଲିଟ୍ ହେଇଗଲା ପରେ ମୁଁ ପୁଣି ଥରେ ଦେଇନେଲି ସେଥିରେ କରେଇରେ କିଛି ମଷ୍ଟର୍ଡ଼ ଅଏଲ୍। ତା ସହିତ ହାଫ୍ ସ୍ପୁନ୍ର ଦେଇନେବେ ଗୋଟା ଜିରା ଆଉ ଗୋଟା ଧନିଆ। ଟିକେ ହାଲକା ଭାଜି ହେଇଗଲା ପରେ ତା ସହିତ ଦେଇନେବା ଆମେ 2ରୁ 3ଟି ଶୁଖିଲା ଲଙ୍କା। ଶୁଖିଲା ଲଙ୍କାଟା ବାସ୍ନା ବହୁତ ବଢ଼ିଆ ଆସିବ ଚୂଡ଼ାରେ। ତା ସହିତ କାଟିକି ରଖିଥିବା ପିଆଜକୁ ଦେଇନେବା ଏଠି ଆମେ। ଦେଖିପାରୁଥିବେ, ପିଆଜର କ୍ୱାଣ୍ଟିଟି ମୁଁ ଟିକେ ଅଧିକା ରଖିଛି ଏଠି। ତାକୁ ସବୁ ଏବେ ଭାଜି ନେବା। ଗୋଟିଏ ସାଇଜ୍ରେ ପିଆଜକୁ କାଟି ନେବେ, ଦେଖିବା ପାଇଁ ବି ଭଲ ଲାଗିବ। ପିଆଜ ଆମର ଏଠି ଭଲ ଭାବରେ ଖୋଲିଗଲାଣି। ଭାଜିଲା ବେଳେ ଦେଖିବେ, ବିଲକୁଲ ବି ଯେମିତି ଆମର ପିଆଜଟା ପୋଡ଼ିବନି। ଏଠି ପିଆଜ ଭାଜିବା ପାଇଁ ଆମକୁ ଟିକେ ଟାଇମ୍ ଲାଗିବ, ସେଥିପାଇଁ ଦେଖିକି ଭଲ ଭାବରେ ହିଁ ତାକୁ ଭାଜି ନିଅନ୍ତୁ। ଏଇ ଜାଗାରେ ଆମର ଟିକେ ପିଆଜ ହେଇଗଲା ପରେ ଦେଇନେବା ଏଠି ଆମେ ଭୁର୍ସୁଙ୍ଗା ପତ୍ର। ଭୁର୍ସୁଙ୍ଗା ପତ୍ର କ୍ୱାଣ୍ଟିଟି ବି ଟିକେ ଆମେ ଅଧିକା ଦେବା, ଚୂଡ଼ା ଭଜାରେ ବହୁତ ହି ଭଲ ବାସ୍ନା ଆଣିବ। ତାକୁ ବି ଏଠି ଆମେ ହାଲକା ଭାବରେ ଭାଜି ନେବା। ଦେଖିପାରୁଥିବେ, ପିଆଜ ମୋର ଏଠି ଟିକେ ବ୍ରାଉନ୍ ହେଇଗଲାଣି। ପିଆଜ ଟିକେ ବ୍ରାଉନ୍ ହେଇଗଲା ପରେ ଭୁର୍ସୁଙ୍ଗା ପତ୍ର ସହିତ ଦେଇନେବା ଆମେ ଏଠି କାଟିକି ରଖିଥିବା ରସୁଣ ଆଉ କାଟିକି ରଖିଥିବା କଞ୍ଚା ଲଙ୍କା। ତାକୁ ଏଠି ଟିକେ ଆମେ ଭଲ ଭାବରେ ହାଲକା ସେ ଭାଜି ନେବା। ଆମର ଏଠି ଭଲ ଭାବରେ ଭାଜି ହେଇଗଲା ପରେ ଆମେ ଯେଉଁ ରେଡ଼ି କରିକି ରଖିଥିଲେ କିସମିସ୍ ଆଉ ବାଦାମକୁ, ତାକୁ ବି ଏଠି ଦେଇନେବା। ଆପଣ ଚାହିଁଲେ ନଡ଼ିଆକୁ ବି କାଟିକି ଦେଇପାରିବେ, ସେ ବି ବହୁତ ବଢ଼ିଆ ଟେଷ୍ଟ ଆସିବ। ଲୁଣକୁ ଟିକେ ବାଲାନ୍ସ କରିବା ପାଇଁ ଏଠି ପିଆଜ ଦେଲା ପରେ ଆମେ ଏଠି ଟିକେ ଲୁଣ ଦେଇନେବା, ଯେମିତିକି ଭଲ ଭାବରେ ଲୁଣଟା ଟିକେ ପିଆଜ, ବାଦାମ, କିସମିସ୍ ସହିତ ମିଶିଯିବ ଆଉ ତା ଟେଷ୍ଟଟାକୁ ଟିକେ ବାଲାନ୍ସ କରିବ। ଏଠି ଆମର ଭଲ ଭାବରେ ରେଡ଼ି ହେଇଗଲା ପରେ ଆମେ ଯେଉଁ ଚୂଡ଼ା ରଖିଥିଲେ, ଚୂଡ଼ାକୁ ଏଇ ଜାଗାରେ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ବି ହାଇ କରିବେନି। ଦେଖିପାରୁଥିବେ, ଚୂଡ଼ାକୁ ଏଠି ଦେଲା ପରେ ଆମେ ସାଙ୍ଗେ ସାଙ୍ଗେ ଚଲେଇବା ଆରମ୍ଭ କରିନେବା। ଏଠି କମ୍ ତେଲରେ ବହୁତ ହି ବଢ଼ିଆ ଲାଗିବ ଚୂଡ଼ାର ଏମିତି ଭାଜିଲେ। ବିଲକୁଲ ବି ଛାଣିବା ଦରକାର ନାହିଁ। ବାହାରୁ ଯେଉଁ ଚୂଡ଼ା ମିକ୍ସଚର୍ ଆପଣ କିଣିକି ଆଣିଥିବେ ନା, ସେଇଟା ପୁରା ଛଣା ହେଉଛି ତେଲରେ। ଦେଖିପାରୁଥିବେ, ଏଇଟା ବହୁତ ହି କମ୍ ତେଲରେ କେମିତି ଚୂଡ଼ା ଭଜାଟା ଆମର ରେଡ଼ି ହେଇଯାଇଛି। 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ତାକୁ ଗ୍ୟାସ୍ର ଫ୍ଲେମ୍କୁ ଟିକେ ମିଡ଼ିୟମ୍ କରିକି ଚଲେଇ ନେବା। ଏଇ ଜାଗାରେ ମୁଁ ଟିକେ ଜିରା ପାଉଡ଼ର ଦେଇଦେଲି, ତା ସହିତ ଦେଇନେଲି ଅଳ୍ପ ଟିକେ ଗୋଲମରିଚ ପାଉଡ଼ର। ଆପଣ ଚାହିଁଲେ ଯଦି ଚିଲି ପାଉଡ଼ର ଚାହିଁବେ ବି ଦେଇପାରିବେ। ଭଲ ଭାବରେ ଆଉ ଥରେ ତାକୁ ମିକ୍ସ କରିନେବା। ଆପଣ ଯଦି ଟିକେ ୟେଲୋ କଲର୍ ଚାହୁଁଥିବେ, ତାହେଲେ ତା ଦେହରେ ପିଆଜ ଭାଜିଲା ବେଳେ ଟିକେ ହଳଦୀ ବି ଆଡ଼୍ କରିପାରିବେ ତା କଲର୍ ୟେଲୋ ଆସିବା ପାଇଁ। ଦେଖିପାରୁଥିବେ, ଚୁଡ଼ା ବହୁତ ହି ବଢ଼ିଆ ଭାବରେ ଭାଜି ହେଇଗଲା ପରେ ଆମେ ଏଠି ଯେଉଁ କାଟିକି ରଖିଥିଲେ ଧନିଆ ପତ୍ର, ତାକୁ ଏଇ ଜାଗା ଦେଇଦେବା, ବଢ଼ିଆ ବାସ୍ନା ଆସିଯିବ। ମୋର ଏଠି ଚୁଡ଼ା ଭଜା କମ୍ପ୍ଲିଟ୍ ହେଇଛି। ଆପଣମାନଙ୍କୁ ଯଦି ଭଲ ଲାଗିବ ନା, ଆପଣ ନିଶ୍ଚୟ ଘରେ ଟ୍ରାଏ କରିବେ ଆଉ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ।